ତ ଭାଇମାନେ, ଆସିକି ପହଞ୍ଚିଗଲୁ ଗୋଟେ ବଢ଼ିଆ ଜାଗାରେ। କେଉଁଠି ବଢ଼ିଆ ଜାଗାରେ, ଓହ୍ଲେଇକି ଦେଖେଇବୁ। ଯେଉଁ ଜାଗାକୁ ଆସିଛୁ, ଆ ପୂର୍ବରୁ ଯିବା ପୂର୍ବରୁ ଗୋଟେ କଥା କହିଦେଉଛି। ଓଡ଼ିଶାରେ ମୁଁ ବି ବହୁତ ଜାଗା ବୁଲିଛି, ବାପି ବାବୁ ବହୁତ ଜାଗା ବୁଲିଛନ୍ତି, ସାଗର ବି ବୁଲିଛନ୍ତି। ଆମେ ବାପି ବାବୁର ମୋର ମିଶିକି ବହୁତ ଜାଗା ବୁଲିଛୁ। ମୁଁ ତ ସବୁଠୁ ଅଧିକ ଜାଗା ବୁଲିଛି, ଓଡ଼ିଶା ବୁଲିଛି, ଓଡ଼ିଶା ବାହାରେ ବୁଲିଛି। କିନ୍ତୁ ମୋତେ ଗୋଟିଏ ଜାଗାରେ ଖାଇବା ସାଟିସ୍ଫ୍ୟାକ୍ସନ୍ ଲାଗେ। ସାଟିସ୍ଫ୍ୟାକ୍ସନ୍ ମାନେ ସବୁଠୁ ଉପରେ ସାଟିସ୍ଫ୍ୟାକ୍ସନ୍ ତ ବହୁତ ଜାଗା ଲାଗେ, ସାଟିସ୍ଫ୍ୟାକ୍ସନ୍ ଉପରେ ଗୋଟେ ଜାଗା ଲାଗେ, that is ହେଉଛି ଏଇ ହୋଟେଲ। ଏଇ ହୋଟେଲ ନାଁ ହେଉଛି ସାହୁ ହୋଟେଲ ତିର୍ତ୍ତୋଲ। ସନା ଭାଇ ଗୋଟେ ଦିଏ ଏଠି। ତ ମୋତେ କାହିଁକି ଭଲ ଲାଗେ, ବାକି କାହାକୁ ଭଲ ଲାଗେ
ଆପଣମାନେ ଆସିବେ, ଖାଇକି କମେଣ୍ଟ କରି ଜଣେଇବେ।
ମୋତେ ଭଲ ଲାଗେ, ବାପି ବାବୁ ମଧ୍ୟ ସେମିତି ହବ।
ବହୁତ।
ସାଗର ବାବୁ?
All time favourite.
ହଁ, ଅଲ୍ ଟାଇମ୍। ଆମେ ବହୁତ ଜାଗା ବୁଲିଛୁ, ଏମିତି ନାହିଁ ଯେ ଆମେ ଆସିଛୁ ଏଠି ପେଡ୍ ପ୍ରମୋସନ୍ କରିବାକୁ, କ'ଣ କରିବାକୁ। ତାଙ୍କର ତ ଆମେ ଟଙ୍କାଟା ନେଉନୁ, କିଛି ନାହିଁ। ବଟ୍ ଗାଁ ପାଖ ଆମର ଇଏ, ମୁଁ ବହୁତ ଜାଗା ବୁଲିଛି। ଆପଣ ଜାଣିଥିବେ, ବାରିପଦାର ଗରମା ଗରମରେ ଖିଆ ହେଇଛି, ଅନ୍ତ ଢାବା ସମ୍ବଲପୁର ଝାରସୁଗୁଡ଼ା ସେଠି ଖିଆ ହେଇଛି। କେଉଁ ଏମିତି ଫେମସ୍ ମଟନ୍ ଜାଗା ନାହିଁ। ଆପଣ ମୋ ବ୍ଲଗ୍ସ ଦେଖିଲେ ବୁଝିପାରିବେ ଯେ କୌଣସି ଏମିତି ମଟନ୍ ଜାଗା ନାହିଁ ଯେ ମୁଁ ଖାଇନି। ସବୁ ଜାଗାରେ ଖାଇଛି। ବଟ୍ କ'ଣ ପାଇଁ କେଜାଣି, ଭାଇବ୍ସ ହଉ, ରୋଷେଇ ହଉ ବା କିଛି ବି ହଉ, ଯେତେ ଥର ଖାଇଛି ମୋତେ ସବୁବେଳେ ଟପ୍ ଲାଗିଛି। ତ ଯିବା, ଖାଇବା ଆଉ ଜଣେଇବା। ଜଣେଇବାର ତ କିଛି ନାହିଁ, ଯିବା ପୂର୍ବରୁ ହିଁ ଭଲ ଖାଇବା ସବୁବେଳେ ଭଲ ବନାନ୍ତି। ଯିବା ଏବେ ଦେଖିବା। ମୁଁ ବହୁତ ଦିନ ପରେ ଆସୁଛି, ପାଖାପାଖି 5-6 ମାସ ପରେ। ତ ବହୁତ ସାରା ଭିଡ଼ିଓ ଆଙ୍କର ବି ଅଛି, ଆପଣ ଦେଖିପାରିବେ। ଖାଇବା କିନ୍ତୁ ଟପ୍ ନଚ୍। ଆପଣ ଯେକୌଣସି ଜାଗାରେ ଖାଇକି ଆସନ୍ତୁ ଓଡ଼ିଶାରେ, ଏଠି ଖାଇବେ, ଆପଣ କହିବେ। ଟିକେ ଓଭର ହାଇପ୍ ହେଇଭଳିଆ ଲାଗିବ, କିନ୍ତୁ ଓଭର ହାଇପ୍ ନୁହଁ। ଯେଉଁଟା ମନ କଥା, ଯେଉଁଟା ଆତ୍ମା ଶାନ୍ତି କଥା, ଏଇଟା କହିଦେଲୁ। ବାକି ଯିବା, ଖାଇବା, ଆପଣଙ୍କୁ ଜଣେଇବା। ବନିକି ରୁହନ୍ତୁ। ଗଲେ ବାପି ବାବୁ। ତ ଭାଇ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାପି ବାବୁ, ସାଗର ବାବୁ, ମୁଁ କେଉଁଠୁ? ଆମ ଗାଁରୁ ବାହାରିକି ଯାଉଛୁ। ଗୋଟେ ବୋବାଲିଆ ଜାଗାରେ ଲଞ୍ଚ କରିବୁ, ବୋବାଲିଆ ଭିଡ଼ିଓଟା ବନିବ। ବନିକି ରହିଥାନ୍ତୁ, ଏ ଭିଡ଼ିଓର ଫୁଲ୍ ଟୁ ମଜା ନେଉଥାନ୍ତୁ। ନା କଣ ସାଗର ବାବୁ?
ରେଡ଼ି।
କିଛି କୁହନ୍ତୁ।
ଚାଲ ଯିବା ଆଜି ଦେଖିବା ମସ୍ତ ଖାଇବା ଗୋଟେ ଜାଗାରେ। ଆଉ ଆପଣମାନଙ୍କୁ ଦେଖାଯିବ ଯେ ମାନେ ଆପଣମାନେ କହିବେ କେମିତି କ'ଣ ତାର ଟେକ୍ସଚରଟା କେମିତି କ'ଣ ରହିଲା। ଖାଇଲୁ, ବଢ଼ିଆ ଜିନିଷ, ମଜା ଆସିବ, ଆପଣମାନେ ଏନ୍ଜୟ କରନ୍ତୁ।
ଯିବା ତ?
ଚାଲନ୍ତୁ।
ବାରିଆ।
ହଁ।
ଚାଲ। ବାହାରିଲୁ ଆମର ଗାଁ ଘରୁ। ଚାଲ ଚାଲ ବାବୁ ଭାଇ, ଚାଲ। ପହଞ୍ଚି ଗଲୁ ଏସମା ଛକ। ଏଇଟା ହେଉଛି ଆମର ମହିମା ଅଲେଖ ଟୁଙ୍ଗି ଆଶ୍ରମ। ନୂଆ ଛକ। ଚାଲିଲୁ ଆମେ ତିନି ଭାଇ ଗୋଟେ ବୋବାଲିଆ ଜାଗାରେ ଲଞ୍ଚ କରିବାକୁ। ଗାଁର ଭାଇବ୍ସ ଗୋଟେ ବଢ଼ିଆ। ମାନେ ଆପଣ ଯେତେ ଯୁଆଡ଼େ ବୁଲିକି ଆସନ୍ତୁ, ଗାଁର ଯେଉଁ ମଜାଟା, ଖରା ହଉ କି ବର୍ଷା ହଉ, ଯାହା ହଉ।
ବର୍ଷାରେ ତ ଆହୁରି
ହଁ, ମଜା ଅଛି ନା।
ଗଛ ପଛରେ ପୁରା ପାଣି ପଡିଥିବ, ଯୋଉ ଫ୍ରେଶ ପତ୍ର ପୁରା ଗ୍ରୀନ ଗ୍ରୀନ ସବୁ ଦେଖାଯାଉଥିବ। ଛୁଆ ପୋଖରୀରେ ଡେଇଁକିରି ଗାଧଉଥିବେ।
ସେଇ ତ ମଜା।
ମଜା।
ମଜା ଅଲଗା, ଗାଁ ଗାଁ।
ଗାଁ ଯୋଉ ପୁଣ୍ୟ ପରବ ବି ହବ, ସିଏ ବି ମଜା ଅଲଗା। ସମସ୍ତେ ଆସନ୍ତି, ପିଠା ପଣା ହୁଏ, ସେମିତି ମାନେ ଇଏ ନାହିଁ ଯେ
ଗାଁ ଭାଇବ୍ସ ଅଲଗା ରହିବ ଯାହାହେଲେ।
ସମସ୍ତେ ମିଳିମିଶି ଗୋଟେ କାମଟା ଉଠେଇ ନେଇଯିବେ ଆଉ ଏଇଟା ମଜା।
ଚାଲିଛି ରୋଡ କାମ। ଏ ରୋଡ କାମ କ'ଣ ହଉଛି ସାଗର ବାବୁ?
ଏଟା NH 55ର ଏକ୍ସଟେଣ୍ଡ ହଉଛି, ଯୋଉଟା କି 3 ଲେନ୍ ହାଇୱେ ହବ ଏଇପଟ ସାଇଡ୍। ଟୋଟାଲ ଉପରେ ରାସ୍ତା ଟିକେ ଏକ୍ସଟେଣ୍ଡ କରାହଉଛି, ମେନ୍ NH କରିବ, ଯୋଉଟା କି ପାରାଦୀପକୁ ଲାଗିବ ଆଉ।
ଏଇଟା ଯୋଉ ଆମର ଏଇ ରୋଡଟା ଯେମିତି ଯାଇଛି ସେମିତି ଯିବ?
ହଁ, ପୁରା ସେମିତି ଯିବ।
ଏରସମା ମାର୍କେଟ।
ତ ଦେଖିଲ ବାପି ବାବୁ, ଏଇଟା ତାମାନେ ଏରସମା ବଜାର ବି ଭଙ୍ଗା ହବ ବୋଧେ?
ହଁ, ବଜାର ଘୁଞ୍ଚା ହବ। ଯୋଉ ନରୁଆ ପଟ ସାଇଡରୁ ସବୁ ଯାକ ଭଙ୍ଗା ହେଇଛି, ମାନେ ଦୋକାନ କିଛିଟା ଯୋଉମାନେ ଜବରଦଖଲ କରି ଆଗକୁ ଚଢେଇକି ରଖିଛନ୍ତି, ସେଟା ସବୁ ବନ୍ଦ ହେଇଛି। ଆଉ ତାଙ୍କୁ ସବୁ ଲିମିଟ ଦିଆଯାଇଛି ଯେ ତମେ ଏତିକି ଦିନ ଭିତରେ ଦୋକାନ ଘୁଞ୍ଚା, ନହେଲେ ଆମେ ଭାଙ୍ଗିବୁ।
ହୁଁ ହୁଁ ନାଇଁ, ଆମର ଯୋଉ ବଜାର ଅଛି ଏରସମା ବଜାର, ସିଏ ବି ଭଙ୍ଗା ହବ ବୋଧେ?
ହଁ। ନା, ବଜାର ସେ ସାଇଡ ଦେଇକି ଯିବ।
ଆଚ୍ଛା, side ଦେଇକି
କିଛିଟା ଜାକି ହେଇଯିବ ଜାଗା, ଆଉ ସେଇପଟ ଦେଇକି କିନ୍ତୁ ଯିବ। ଯୋଉଟା ଫାଙ୍କା ଜାଗା ଅଛି ବିଲ ରାସ୍ତା ଦେଇକିରି, ସେଇଟା ଟିକେ ଏକ୍ସଟେଣ୍ଡ ହେଇଯିବ।
ବୁଝିଲ ବାପି ବାବୁ, ଆଉ ପୁରା ଏଇଟା ଥ୍ରୀ ଲେନ୍ ହେଇଯିବ। ଥ୍ରୀ ଲେନ୍ ହେଲେ ଆମେ ତ ଫାଇଟର ଜେଟ୍ରେ ଆସିବୁ ପୁରା ଉଡ଼ିକି ଆଉ।
ଡାଇରେକ୍ଟ ଛେଳି।
ଜଗନ୍ନାଥପୁର। ଖରାବେଳେ ଗୁପଚୁପ ମିଳୁଛି ନାଇଁ କଣ? ଚାଲନ୍ତୁ, ସମୟ ହେଇଗଲା 2ଟା ବାଜିବ। ବାପି ବାବୁ ଦ୍ରୁତ ଗତିରେ ମାଡ଼ି ଚାଲିଛନ୍ତି।
ପୁରା
ଚାଲନ୍ତୁ, ବଢ଼ିଆ ବଢ଼ିଆ ବାପି ବାବୁ ହାଉଲେ।
ପାଇଲଟ ସିଟ୍ରେ ବସୁଛନ୍ତି।
ହଁ, ପାଇଲଟ, କୋ ପାଇଲଟ, ପ୍ୟାସେଞ୍ଜର। ଏଇଟା ହେଲା ଆମର ନିମକଣା railway station.
PH.
PH, public halt. ବଢ଼ିଆ ଲାଗୁଛି। ଦୁଦିଆ ଖରା ବେଳ, ଗାଡ଼ିରେ ଟିକେ ଟିକେ ଏସି ବାଜୁଛି, ଗଛ ଟିକେ ଟିକେ ଅଛି, ଚାଲିଛୁ, ମଜା ଲାଗୁଛି। ଲମ୍ବା ଟ୍ରଲରଟେ ଆମ ଆଗରେ ପାରାଦୀପ ମେନ୍ ରୋଡ଼କୁ ଉଠୁଛି ମଣିଜଙ୍ଗା ଇଏରୁ। କେତେ ଲମ୍ବା ହେଇଛି ରେ ବାବା! ଏଇ ଯୋଉ ଛୋଟ ଛୋଟ ରାସ୍ତା ହେଇଛି, ତା ଦେହରେ ଆସିଛି। ସେ କେମିତି କଟିବ ଦେଖନ୍ତୁ। ଚାଲ, କଟିଲା। କେତେ ଲମ୍ବା ଟ୍ରଲରଟା!
ଆଲୁମିନିୟମ ଫଏଲ ଆସୁଥିବ ନା?
କ'ଣ ଆସିଥିବ, ସେ ଇଏ ଆଣିଥିବ, ପୋକଲିନ୍ ଆଣିଥିବ।
ଆଲୁମିନିୟମ ଫଏଲ ଆଡ଼ୁ ଆଣିବୁ।
ଚାଲ, ରେଡ଼ି ତ ଏବେ? ଆଉ ହଁ, ବାପି ସବୁବେଳେ ରେଡ଼ି। ଗାଡ଼ି ହେଇଗଲା ଆମର ଏଠି ପରଫେକ୍ଟଲି ପାର୍କ। ଏଠି ଦେଖନ୍ତୁ, ତିନି ତିନିଟି ହୋଟେଲ ଅଛି: ପାରାଦୀପ, ତିର୍ତ୍ତୋଲ, ଥାନାଗଡ଼ା। ତିର୍ତ୍ତୋଲ ଆଉ ମଣିଜଙ୍ଗା ମଝିରେ ଥାନାଗଡ଼ା ଜାଗାଟି ନା ସାହୁ ହୋଟେଲ। ଏଠି ଏପଟେ ଅଛି ମାଉସୀମା, ଏପଟେ ଗୌରୀଶଙ୍କର। ଫୁଲ୍ କମ୍ପିଟିସନ୍ ଭାଇ। ସେଠି ବି ଖିଆ ହେଇଛି, ତାଙ୍କ ବ୍ଲଗ ଅଛି, ଏଠି ବି ଖିଆ ହେଇଛି, ବ୍ଲଗ ଅଛି। ଏଠି ସାହୁ ହୋଟେଲ ଏଇ ଆଙ୍କ ଖାଇବା ଟିକେ ଅଲଗା।
ଖାଇବା ସହିତ ବ୍ୟବହାର।
ବ୍ୟବହାର ସେଠି ବି ଖିଆ ହେଇଛି। ଚାଲନ୍ତୁ ଯିବା। ଭାଇ, କି ଗରମ! ହଁ, ଝାଞ୍ଜି ମାରୁଛି ପୁରା।
ଖରା ପାଖାପାଖି 38 ଡିଗ୍ରୀ ଟେମ୍ପରେଚର।
ହଁ। ହଁ।
ମାହୋଲ ଅଲଗା, ଶାନ୍ତି, ବଢିଆ ଜାଗାରେ ପୁରା।
ଏଠି ଦେଖନ୍ତୁ, ଏପଟେ ପାର୍କିଂ ଅଛି। ବାକି ସେପଟେ ତାଙ୍କ ହୋଟେଲ ଆଗରେ କରିବେ, ବଟ୍ ଏଠି ପାର୍କିଂ ରଖୁଛନ୍ତି। ଚାଲ ଯିବା, ଚାଲନ୍ତୁ ଯିବା। ସାହୁ ହୋଟେଲ ସନା ଭାଇ। କୋଉଟା?
ମହିନ୍ଦ୍ରା B6।
Local ତ? ସାହୁ ହୋଟେଲ, ଶ୍ରୀ ଜଗନ୍ନାଥ ଲଜ୍। ଚାଲନ୍ତୁ। ଏମିତି କିଛି ଆମ୍ବିଏନ୍ସ। ଲୋକ ଫୋକ ବସିଛନ୍ତି, ଏସି ଫେସି ଚାଲିଛି ବୋଧେ। ମଉସା, ନମସ୍କାର। ଆଜ୍ଞା, ନମସ୍କାର। ଏଟା ହେଉଛି ଆମ୍ବିଆନ୍ସ ସାହୁ ହୋଟେଲ। ଦେଖନ୍ତୁ, ଏସି ଫେସି ଲାଗିଛି, ଆରାମସେ ଆସିବେ, ଏସିରେ ବସିବେ, ଖାଇବେ। ଚାଲନ୍ତୁ।
ନାଇଁ ଓ ଭାଇ।
ହଁ।
ସାଗର ବାପି, ଆଉ ଏଇଠି ମୋ ମାଉସୀଙ୍କ ପୁଅ ଆଉ ଜଣେ ଗୁଡୁନ। ଏ ମୋ ମାଉସୀଙ୍କ ପୁଅ, ବଡ଼ ମାଉସୀଙ୍କ ପୁଅ ଗୁଡୁନ, ସିଏ ବି ଆସିଛି। ଲାଗିଲା ଆମର।
ତୁ ନଉନୁ।
ଏଇ ଷ୍ଟାଇଲଟା ତ ନା କି? ଏଠି ଆଉ ଗୋଟେ ପତ୍ର ଦିଅ। ଏଇ ଷ୍ଟାଇଲଟା ତ ମେନ୍। ଡାଲି ନାହିଁ? ଡାଲି ତୋର ଡାଲି, ଆଉ ଡାଲି ଖାଇବୁ କାଲି। ଏଇ ଯୋଉ ଗରମ ହଉଛି, ଏସି ଦେଖୁଛନ୍ତି ତ, ମୋବାଇଲ ଏସି। ହଁ ଦିଅ। ଏଇଟା ହେଲା ମୁଢ଼ି ଘାଣ୍ଟ। ଆମର ଜଗତସିଂହପୁର ମେନ୍ ଖାସିୟତ କ'ଣ? ଘାଣ୍ଟଟା ଯାହାହେଲେ ହେବ। ଆପଣଙ୍କ ବାହାଘର ହଉ, ଯାହା ବି ହଉ, ଘାଣ୍ଟ ପକ୍କା, ସିଗ୍ନେଚର ଆଇଟମ୍।
ଟିକେ ଆମେ ଆଣି
ଦୁଇଟା ମଟନ୍ ଦେଖ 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 ବାପି, ଆଣ, ପାଖକୁ ଆଣ। ଓହୋ, ପୁରା ତ ଖାସି ଆଉ ଖାସମ ଖାସ।
ଆଳୁଟା ତ ରହିବ।
ଆଉ ଗୋଟେ ହେଲା ଚିକେନ। ଆମର ହେଲା ଦୁଇଟା ମଟନ୍, ଗୋଟେ ଚିକେନ।
କୁହନ୍ତୁ।
ବଢ଼ିଆ।
ହଁ, କଥା ହେଇଗଲି, ପକେଇ ଦେଉଛି, ପକେଇ ଦେଉଛି ସାଙ୍ଗେ ସାଙ୍ଗେ। ଆପଣ ହ୍ୟାଲୋ, ପକେଇ ଦେଉଛି 5 ମିନିଟ୍। ଫୋନ୍ ପେ ନମ୍ବର ଟିକେ ମୋତେ।
ଆସିଗଲା ଭଜା ଭଜି। ଏଇଟା ହେଉଛି ଆଳୁ ଝୁଡ଼ଙ୍ଗ ଭଜା, ଆଳୁ କଲରା, ଆଉ ଏଇଟା ଭାଇ ମଟନ୍ କ'ଣ ହେଇଛି।
ଝୋଳ ତ।
ବାପି ସାଗର ବାବୁ କହିବେ କ'ଣ ଖେଳ, କ'ଣ ଖେଳ କ'ଣ? ମହୁ।
ଭାଇ, ଚଟଣିଟା ଦିଅ।
ଲେମ୍ବୁ ଗୋଟେ ଦିଅ। ଲେମ୍ବୁ ନାହିଁ। ଦେଖନ୍ତୁ, ମେନ୍ ଖେଳ ହେଉଛି ଏଇ ଚଟଣିର। ଆପଣ କିଛି ଖାଆନ୍ତୁ ନ ଖାଆନ୍ତୁ, ଚଟଣି, ମଟନ୍, ଭାତ ଖାଇଦେଇ ପଳେଇବେ ନା ବାପି ବାବୁ?
ଚଟଣି ତ ଚଟଣି।
ଦି ଜଣ ୱେଟ୍ କରିପାରିଲେନି, କହିଲେ ନାଇଁ, ଏତେ ଗପ କାହିଁ ନାହିଁ, ଖାଇବା ଆଗେ ବାଡ଼େଇ ଦେବା, ତାପରେ ଗପିଆ। ଆଉ ଖାଅ, ଚାଲନ୍ତୁ ଖାଇବା। ଦେଖନ୍ତୁ ମଟନଟା। ଓହ ଓହ ଓହ।
ନା।
First bite. କ'ଣ କହିବି, same taste, same quality, same ଜିନିଷ। ଘାଣ୍ଟଟା ବି କ'ଣ ହେଇଛି, ବଢ଼ିଆ। ମଟନ୍ ପିସ୍ ଦେଖୁଛନ୍ତି ତ? ମାନେ କ୍ୱାଲିଟି ଫୁଲ୍ ମହୁ। ଗୋଟେ ନିନ୍ଦି ପାରିବେନି, the best. ଚଟଣି ତ ଆହୁରି ବଢ଼ିଆ। ଚଟଣି ସହିତ ମଟନର କମ୍ବିନେସନ୍ କ'ଣ କହିବି।
ଚିକେନ ପକୋଡ଼ା ସାଙ୍ଗେ ଚଟଣି ନା?
ଏଇଟା।
ଟିକେ ଟ୍ରାଏ କରିବା ନା ଚିକେନଟା। ଚିକେନ ପିସ୍ ଦେଖନ୍ତୁ, ଚିକେନ ପିସ୍ ଗୋଟେ। ଚିକେନ ବଢ଼ିଆ ହେଇଛି। ହଁ।
ଚିକେନ।
ବଢ଼ିଆ ହେଇଛି। ଏକ ନମ୍ବର ଚଟଣି। କେମିତି ସବୁ ଟପ୍ ନା?
ଏଠି ଆଉ ବାରି ହବନି।
କଲିଜା ପିସ୍। ଆଳୁ ଚକଟିକି ଖାଇବା ହେଉଛି ବୋବାଲ ଭାଇ। ମଟନ୍ ଦେଖନ୍ତୁ। ବଢ଼ିଆ ହେଇଛି। ଚାଲନ୍ତୁ, ଖାଇବା ହେଇଗଲା ପୁରା କମ୍ପ୍ଲିଟ୍, ଏବେ ଭାଗିବା। ଚାଲନ୍ତୁ ଚାଲନ୍ତୁ ଭାଇ, ଖାଇବା ପିଇବା ହେଇଗଲା ଖତମ, ବାହାରିବା ନା କ'ଣ?
ଚାଲ।
କେମିତି ଲାଗିଲା?
ବୋବାଲ।
ଭଲ।
ବୋବାଲ।
ବଢ଼ିଆ ଅଛି ଖାଇବା। ଚାଲନ୍ତୁ ଚାଲନ୍ତୁ, ଭାଗିବା। ଚାଲ ଭାଗିବା। ଆସିଗଲୁ ଗାଡ଼ି ପାଖକୁ। Let us go. ଖାଇବାଟା ହେଇଗଲା ସାହୁ ହୋଟେଲ ଭାଇ, ମଜା ଆସିଗଲା। ମଟନ୍ ନେଲେ ଆମଠୁ କେତେ? 280। ଆଉ ଚିକେନ୍ ମିଲ୍ ହେଲା 170। ଆଉ ଯେଉଁ ଭଜା ଭଜି ଯେଉଁ ଗୋଟିଏ ଦେଇଥିଲେ, ସେଇଟା ହେଉଛି 50 ଟଙ୍କା। ଆଉ ପାଣି ବୋତଲ ହେଉଛି 20 ଟଙ୍କା। ଟୋଟାଲ୍ ହେଉଛି 800 ଟଙ୍କା, ବୁଝୁଛନ୍ତି ତ? 260 ଟଙ୍କା ଥିଲା ମଟନ୍, 20 ଟଙ୍କା ବଢ଼େଇଛନ୍ତି। କ'ଣ ପାଇଁ? ଗ୍ୟାସ୍ ବୁଝୁଥିବେ। ଆଉ ଗ୍ୟାସ୍, ତେଲ ସବୁ ବଢ଼ିଛି, 20 ଟଙ୍କା ବଢ଼େଇଛନ୍ତି। ବାକି ଖାଇବା ଭଲ ଥିଲା ନା କ'ଣ ବାପି? ଠିକ୍ ଅଛି ତ? ଚାଲ ବାହାରିବା। ପହଞ୍ଚିଗଲୁ ଆସି ମଣିଜଙ୍ଗା। ଚାଲ, ରାଇଟ୍ ସାଇଡ଼୍, ଡାହାଣ ପଟେ, ଡାହାଣ ପଟେ। ବାବା, ଇଏ କ'ଣ ଟ୍ରେନ୍? ଆସିକି ପହଞ୍ଚିଗଲୁ ଘରେ। ଏ ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲନ୍ତୁ।